ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆସିକି ମୋ ପଛେ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି? କଳିଙ୍ଗନଗର ମହୋତ୍ସବ ଦାନଗଜି, ତେଲିବାଳି ଦାନଗଜିରେ। ଚାଲ ଆସିବା, ବୁଲିବା। ମୋ ସାଙ୍ଗରେ ଅଛି ଦୀପୁ, ବଢ଼ିଆ ଲାଗେ ଏଇଟା। ଆଉ ଗୋଟେ ବି ସାଙ୍ଗ ଅଛି, ସେ ପ୍ଲାଣ୍ଟ ଯାଇଥିଲା, ପ୍ଲାଣ୍ଟରୁ ଆସିକି ବର୍ତ୍ତମାନ ଅଛି। ଚାଲ ଯିବା, ଦେଖିବା କେମିତି। ଆଜି ଫାଷ୍ଟ ଡେ, ଫାଷ୍ଟ ଡେରେ ଲୋକ ଏତେ ବେଶୀ ନାହାନ୍ତି। ଦୋକାନ ବଜାର ବି ପଡ଼ିଲାଣି, ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। ବଡ଼ ଆକାରରେ ପୁରା ଗେଟ୍ ଫେଟ୍ ମାରିଛନ୍ତି, ଦେଖିକି ଆସିବା ଚାଲ। ଆଉ ଗୋଟେ ଗେଟ୍ ଏଠି ବି। ଷ୍ଟେଜ୍ ପାଖରେ ସବୁ ଲୋକ। ଆଉ ହଁ କି ଏମିତି ଅଛି କିଛି ଦୃଶ୍ୟ। ଷ୍ଟେଜ୍ ପୁରା ରଙ୍ଗାରଙ୍ଗ ସଜା ସରିଲାଣି। ଆଇ ଚାଲ ଯିବା ଷ୍ଟେଜ୍ ପାଖକୁ, ଦେଖିବା କ'ଣ କହନ୍ତି। ଷ୍ଟେଜଟା ଏମିତି ଅଛି, କେତେ ବଡ଼ ଷ୍ଟେଜ୍ ଦେଖ ଖାଲି, ବିରାଟ ବଡ଼ ଷ୍ଟେଜ୍ ଗୋଟେ। ବାଗାବାଗି ଚାଲିଛି। ଏଟା ସିଟିଂ ଏରିଆ ଏପଟା।
ସେଟ୍ ମଞ୍ଚ ମଧ୍ୟ ସଜା ହେଇସାରିଛି, ସନ୍ଧ୍ୟା ସଜା ହେଇସାରିଛି। ଏଥରକ କଳିଙ୍ଗନଗର ମହୋତ୍ସବ ଆମ ସମସ୍ତଙ୍କ ପାଇଁ ବହୁତ ଖାସ। ମୁଁ ତ ଚାହିଁବି ସମସ୍ତେ ଯଥାଶୀଘ୍ର ଆସନ ଗ୍ରହଣ କରିନିଅନ୍ତୁ, ଏଠି ଭିଡ଼ ଜମେଇ ଦିଅନ୍ତୁ, କାରଣ ଆଜି ଜବରଦସ୍ତ ସନ୍ଧ୍ୟା ହବାକୁ ଯାଉଛି।
ନିହାତି, କାହିଁକି ନା ଆଜି ମୁଁ ଆଉ ଗୁନଗୁନ ଗୋଟିଏ କଥା ଡିସାଇଡ କଲୁ ବ୍ୟାକ୍ ଷ୍ଟେଜରେ, କାରଣ ଏଇଠି ଆଜି ସକାଳେ ଗୋଟେ ବଢିଆ ଜଲବା ମୁଁ ଆକ୍ଚୁଆଲି ଗୁନଗୁନ ତମେ ମିସ୍ କରିଗଲ।
ମୁଁ ଟିକେ ଭିଡିଓରେ
Enterprises of Odisha. ଆମ ସହିତ ଉପସ୍ଥିତ ରହିବେ ଶ୍ରୀମତୀ ପ୍ରମିଳା ମଲ୍ଲିକ, Minister Revenue and Disaster Management, Shrimati Sharmishtha Sethi, MP Jajpur, Shri Pranab Balwant Ray, MLA Dharamshala, Shri Ashok Bal, MLA Korei, Shrimati Sunanda.
ଆଜି କଳିଙ୍ଗନଗର ମହୋତ୍ସବ 2023ର ପ୍ରଥମ ସନ୍ଧ୍ୟା, ଆଉ ଏଇ ସନ୍ଧ୍ୟାକୁ ଆହୁରି ଆଲୋକିତ କରୁଛନ୍ତି ଆମର ଅତିଥି ବୃନ୍ଦ, ଆମର ମୁଖ୍ୟ ଅତିଥି। ତାଙ୍କର ଉପସ୍ଥିତିରେ ଆମେ ନିଶ୍ଚିତ ଭାବରେ, କମାନ ଏଭ୍ରିୱାନ୍, ଗୋଟେ ଜୋରଦାର ତାଳି ହେଇଯାଉ। ଏଇ ତାଳି ସହିତ ଆରମ୍ଭ କରିବା, ଶୁଭ ଆରମ୍ଭ କରିବା ଆମର କଳିଙ୍ଗନଗର ମହୋତ୍ସବ 2023ର। ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ବିଜ୍ଞାନ କାରିଗରୀ ଓ ସାଧାରଣ ଉଦ୍ୟୋଗ ବିଭାଗ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଶ୍ରୀଯୁକ୍ତ ପ୍ରୀତି ରଞ୍ଜନ ଘଡ଼େଇ ମହୋଦୟ, ଶ୍ରୀମତୀ ଶର୍ମିଷ୍ଠା ସେଠୀ, ମାନ୍ୟବର ସାଂସଦ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ, ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ଅଶୋକ ବଳ, ମାନ୍ୟବର ବିଧାୟକ।
ଏଇଠି କେତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଏଇ ମାଟିର କଥା, ଏଇ ମାଟିର କଳା, ମୁଁ ତ କହିବି ଏ ମାଟିର ଲୋକନୃତ୍ୟ। ମୁଁ ଚାହିଁବି ଏଇ କଳାକାର ବୃନ୍ଦଙ୍କ ପାଇଁ ଯଦି ହବ ଟିକେ ତାଳି ସମସ୍ତେ ଦବା।
କି ସୁନ୍ଦର ଭାବରେ ଶ୍ରୀମତୀ ଜେମା ଚାଖି, ଶ୍ରୀଯୁକ୍ତ ସାଧୁଚରଣ ପିୟୁ, ଶ୍ରୀଯୁକ୍ତ ପ୍ରତାପ ପଟ୍ଟନାୟକ, ଶ୍ରୀମତୀ ନଳିନୀ ପ୍ରଭା ଦେବୀ, ଶ୍ରୀ ଗଣେଶ୍ୱର ବରାଳ, ଶ୍ରୀଯୁକ୍ତ ଦିବ୍ୟ ରାଜନ ବରାଳ। ଆମର ଅତିଥି ବୃନ୍ଦ ଏତେ ଦୂରରୁ ଆସି ପହଞ୍ଚିଛନ୍ତି ଆମର ସନ୍ଧ୍ୟାକୁ ସୁନ୍ଦର କରିବା ପାଇଁ, ତ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ଆମର ଅତିଥି ବୃନ୍ଦଙ୍କୁ ମଞ୍ଚକୁ ଆସିବା ପାଇଁ। ଆଜି ଆମେ ଆସି ପହଞ୍ଚି ସାରିଛୁ କଳିଙ୍ଗନଗର ମହୋତ୍ସବ 2023 ଷ୍ଟିଲ୍ କନକ୍ଲେଭ 2023ର ପ୍ରଥମ ସନ୍ଧ୍ୟାରେ। ଆଜି ଆମର ଏଇ ସନ୍ଧ୍ୟାର ଉଦ୍ଘାଟନ କରିବାକୁ ଯାଉଛନ୍ତି, ଆମ କାର୍ଯ୍ୟକ୍ରମର ପାରମ୍ପରିକ ଭାବେ ଉଦ୍ଘାଟକ ହେଉଛନ୍ତି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଯିଏ ଆମ ଗହଣରେ ଉପସ୍ଥିତ ହେଇସାରିଲେଣି, ଏବଂ ଆମର ମୁଖ୍ୟ ଅତିଥି ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ଆମେ କହୁଥିଲୁ, ପ୍ରଥମେ ଆମ ଭୂମିକୁ ଆମେ ଟିକେ ପୂଜା କରିବା ଏବଂ ସେଠି ଗଛ ଆମ ସାମ୍ନାରେ ଅଛି, ସେଠି ଜଳ ଅର୍ପଣ କରି ପ୍ରଥମେ ଆମର ମାଟି ମାକୁ ସଲାମ କରିବା। ବୃକ୍ଷ ଆମର ଜୀବନ, ଜଳ ଆମର ଜୀବନ, ଦୁଇଟି ଜୀବନ ସହିତ ଆମର କାର୍ଯ୍ୟକ୍ରମର ଆରମ୍ଭ କରିବା।
ବିପିନ ସଙ୍ଗୀତ କରବୋ ମୁଦା।
ସମସ୍ତେ।
ବୃକ୍ଷରେ ଟିକେ ଟିକେ ଜଳ ଅର୍ପଣ କରିବା। ଏଇ ମଞ୍ଚ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେଉଛି ଯେ ଯଦି ସମସ୍ତେ ନିଜ ଘର ସାମ୍ନାରେ ଗୋଟେ ଗୋଟେ ଗଛ ଲଗେଇବେ, ତାହେଲେ ଏଇ ଦୁନିଆ ନିଶ୍ଚିତ ଭାବରେ ଏ ପଲ୍ୟୁସନ ଫ୍ରି ହବ। ଆମେ ଗୋଟେ ଗୋଟେ ଜୀବନ ଦେଇପାରିବା, ଗୋଟେ ଗୋଟେ ଜୀବନକୁ ବଞ୍ଚେଇ ପାରିବା।
ଏ ବିରାଟ ବଡ଼ ମେସେଜ ଯାଉଛି ଆମ ସୋସାଇଟିକୁ। ମୁଁ କହିବି ଯେ ଏଇ ଯୋଉ ମହୋତ୍ସବ, ଇଏ ସତରେ ନିଆରା। କାହିଁକି ବହୁତ ଜାଗାକୁ ଆମେ ଯାଉ, ବହୁତ ଜାଗାରେ ଆରମ୍ଭ ହୁଏ କାର୍ଯ୍ୟକ୍ରମ, କିନ୍ତୁ କୋଉଠି ଆମ ମାଟି ମାକୁ ପାଣି ଦେଇକି କୋଉଠି ଆରମ୍ଭ ହେଇନାହିଁ, ଗଛକୁ ପାଣି ଦେଇକିରି। ମତେ ଲାଗୁଛି ଇଏ ସତରେ ଭାରି ଭିନ୍ନ ଧରଣର ଆରମ୍ଭ। ଇଏ ବହୁତ ବଡ଼ ମେସେଜ ଯାଇକି ସମସ୍ତଙ୍କ ପାଖକୁ ପହଞ୍ଚୁଛି, ଆମ ସୋସାଇଟିକୁ ଯାଇକିରି ପହଞ୍ଚୁଛି।
ଏ ଭିନ୍ନ ଧାରଣାର ଭିନ୍ନ
ଯଦି
ଏ ହେଉଛି ଏକ ଭିନ୍ନ ଧରଣର ଚିନ୍ତାଧାରା, ଭିନ୍ନ ଧରଣର ଗୋଟିଏ ବାର୍ତ୍ତା, ଯାହାକି ପ୍ରତ୍ୟେକ ଶିଶୁଠୁ ନେଇ ଯୁବକଠୁ ନେଇ ପ୍ରତ୍ୟେକ ବର୍ଗର ମଣିଷମାନଙ୍କ ପାଇଁ ଏଇ ବାର୍ତ୍ତା।
ବିଦଧତି। ସଦା ଶ୍ରୀ
ଏହାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ଏବଂ ତାଙ୍କର କରକମଳରେ ପୁଷ୍ପ ଅର୍ପଣ କରିବା। ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ, ଯାହାଙ୍କର ଆଶୀର୍ବାଦ ନେଇ ଆମ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।
ସ୍ୱାମୀ
ପ୍ରଦୀପ ପ୍ରଜ୍ୱଳନ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରକମଳରେ ପୁଷ୍ପ ଅର୍ପଣ କରିବା।
ଭବତୁ ମେ। ମହାମ୍ଭୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତଃ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ
ଜଗନ୍ନାଥ ସ୍ୱାମୀ ନୟନ।
କୁହନ୍ତି ଗୋଟେ ଛୋଟ ମୋମେଣ୍ଟ ଆମେ କହିପାରିବା, ଜେସ୍ଚର ଅଫ ଲଭ୍, ଭଲ ପାଇବାର ଗୋଟିଏ ଛୋଟ ଭେଟି ଆମେ କହିପାରିବା, ଯାହା ମଞ୍ଚ ଉପରେ ପୁଷ୍ପଗୁଚ୍ଛ ମାଧ୍ୟମରେ।
ପୁପି, ଆମେ କହୁ ଅତିଥି ଦେବୋ ଭବ। ତେଣୁକରି ଯେତେବେଳେ ଆମେ ଅତିଥିମାନଙ୍କୁ ମଞ୍ଚରେ ସ୍ୱାଗତ କରୁ ଏତେ ସୁନ୍ଦର ଭାବରେ ପୁଷ୍ପଗୁଚ୍ଛ ପ୍ରଦାନ କରି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ ହେଇଥାଏ।
ଜଗନ୍ନାଥ। ଷ୍ଟିଲ୍ କନକ୍ଲେଭ 2023 କଳିଙ୍ଗନଗର ମହୋତ୍ସବ ନୂଆ ରୂପରେଖା ନେଇଛି, ନୂଆ ଚିନ୍ତାଧାରା ନେଇକି ନୂତନ ଲକ୍ଷ୍ୟ ସ୍ଥିର କରାଯାଇଛି। ସାରା ବିଶ୍ୱରେ ଯେଉଁ ମାଟି ଆଜି ସ୍ୱତନ୍ତ୍ର ପରିଚୟ ପାଇଛି, କଳିଙ୍ଗନଗର ଯେଉଁ ପରିଚୟ ସ୍ୱର୍ଗତ ବିଜୁବାବୁ ଦେଇଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅହରହ ପରିଶ୍ରମ କରୁଛନ୍ତି, ଏ କଳିଙ୍ଗନଗର ମହୋତ୍ସବ ଆଜି ଷ୍ଟିଲ୍ କନକ୍ଲେଭର ରୂପରେଖା ନେଇ 2023ରେ ପାଦ ପକେଇଛି। ଆଜି ଷ୍ଟିଲ୍ କନକ୍ଲେଭ 2023 କରିବା ପାଇଁ ଇଏ ଗୋଟିଏ ସାରା ବିଶ୍ୱର ଏଇଭଳି ଗୋଟିଏ ସ୍ଥାନ ଆଜି, ଯାହାକି ସାରା ଭାରତ ନୁହଁ।
ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ବିଜ୍ଞାନ କାରିଗରୀ ଓ ସାଧାରଣ ଉଦ୍ୟୋଗ ବିଭାଗ ତାଙ୍କୁ।
ଆମେ ସମ୍ମାନିତ କରୁଛୁ ଏ ମଞ୍ଚରେ, ଡାନି ଭାଇ ସମ୍ମାନିତ କରୁଛନ୍ତି। ଆମେ ଧନ୍ୟବାଦ ଅର୍ପଣ କରୁଛୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମର ଉଦ୍ଘାଟନୀ ଉତ୍ସବରେ ଆସି ଆମ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏବଂ ଆମର ଅତିଥି ବୃନ୍ଦଙ୍କୁ ପ୍ରସ୍ତୁତ କରାଯାଉଛି ଗୋଟେ ନିଆରା ଢଙ୍ଗରେ। ଯେମିତି ଆମେ ଗଛରେ ପାଣି ଦେଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଠିକ ସେମିତି ଗୋଟେ ଗୋଟେ ସୁନ୍ଦର ଗଛ, ହାତ ତିଆରି ବାଉଁଶରେ ମଧ୍ୟ ଆମେ ଗଛ ପ୍ରଦାନ କରୁଛୁ।
ଆଉ ଏଇଠି ମୁଁ କହିବା ପାଇଁ ଚାହିଁବି, ସେଇ ବାଉଁଶ ଆମର ଏଇଠିର କାରିଗର, କଳାକାର ଅଛନ୍ତି ଯୋଉମାନେ ତାକୁ ତିଆରି କରିଛନ୍ତି। ନିହାତି ଭାବରେ ଗୁନଗୁନ ଇଏ ବର୍ତ୍ତମାନ ସମ୍ମାନିତ କରୁଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା, ଆମ ସମସ୍ତଙ୍କ ଜିତୁ ଭାଇ।
ଧର୍ମଶାଳା। ଏବଂ ପରେ ପରେ ଧନ୍ୟବାଦ ଅର୍ପଣ କରୁଛୁ ଆମର ଏମପି ଯାଜପୁର ଶର୍ମିଷ୍ଠା ମ୍ୟାଡମକୁ। ଆପଣଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରୋତ୍ସାହିତ କରିଛି। ବହୁତ ବହୁତ ଧନ୍ୟବାଦ। ଏବଂ ପରେ ପରେ ବରୀର ଏମଏଲଏ ମ୍ୟାଡମ ସୁନନ୍ଦା ଦାସ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଏବେ ମୁଁ ଅନୁରୋଧ କରିବି ଆମର ଏଡିଏମ୍ ସାର୍
ଶ୍ରୀଯୁକ୍ତ ଅଶୋକ ବଳ, ମାନ୍ୟବର ବିଧାୟକ କୋରେଇ, ଯାହାଙ୍କୁ ବର୍ତ୍ତମାନ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେବା।
କୋରେଇ।
ବର୍ତ୍ତମାନ ଆମେ ଅନୁରୋଧ କରିବା ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ସାରଙ୍କୁ, ସିଏ ଇଏ ମଞ୍ଚରେ ସମ୍ମାନିତ କରିବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ଆମ ସମସ୍ତଙ୍କ ଡାନି ଭାଇ।
ଆମେ
ଡାନି ଭାଇଙ୍କୁ ଧନ୍ୟବାଦ।
ମୁଁ ଚାହିଁବି ଗୋଟେ ଜୋରଦାର ତାଳିଟିଏ ଦବା।
ଯାହାଙ୍କ ପାଇଁ ଏ ମଞ୍ଚ ସଜା ହେଇପାରିଛି, ଯାହାଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇପାରିଛୁ, ଯାହାଙ୍କ ପାଇଁ ଆମେ ଦୂରଦୃଷ୍ଟିରେ ଅନେକ କିଛି ଆଶା ଆଉ ସ୍ୱପ୍ନ ଦେଖିପାରିଛୁ। ଏବଂ ଏଥିସହିତ ମୁଁ ଅନୁରୋଧ, ଧନ୍ୟବାଦ ଜଣାଇବୁ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ। ଆମ ଗହଣରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ମାନଙ୍କୁ ମଧ୍ୟ ଆମେ ଏଇ ମଞ୍ଚରେ ସମ୍ମାନିତ କରିବୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ମୃତିରେଖା ରାଉତ। ଦାନି ଭାଇଙ୍କୁ ଅନୁରୋଧ କରିବୁ ଆମର ଜିଲ୍ଲା ପରିଷଦ ମାନଙ୍କୁ ଏବଂ ଅଧ୍ୟକ୍ଷମାନଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ। ସ୍ମୃତିରେଖା ରାଉତ ଆମ ଗହଣ।
ଆଜି ଆମେ ଯେଉଁ ବିକଶିତ ଓଡ଼ିଶା ଦେଖୁଛୁ, ସେହି ପ୍ରଦେଶର ପୂର୍ବ ନାମ ହେଉଛି କଳିଙ୍ଗ। ତାର ଐତିହ୍ୟ, ସଂସ୍କୃତି ଏବଂ ଲୋକକଳା ଥିଲା ଅବର୍ଣ୍ଣନୀୟ। ସେହି କଳିଙ୍ଗ ପ୍ରଦେଶର ନାଁରେ ସୁକିନ୍ଦା ଦାନଗଦିଠାରେ ପ୍ରତିଷ୍ଠା ହୋଇଛି କଳିଙ୍ଗନଗର, ଶିଳ୍ପ ରାଜଧାନୀ କଳିଙ୍ଗନଗର। ମାଟିର ସଂସ୍କୃତି, କଳାର ଗାରିମାକୁ ରୁଦ୍ଧିମନ୍ତ କରିବାକୁ 2017 ମସିହାରେ କଳିଙ୍ଗନଗର ମହୋତ୍ସବର ପରିକଳ୍ପନା କରାଗଲା। ସୁକିନ୍ଦା ଦାନଗଦିର ସଂସ୍କୃତି ଏବଂ ଓଡ଼ିଶାର ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ମାଧ୍ୟମ ସାଜିଲା କଳିଙ୍ଗନଗର ମହୋତ୍ସବ। ମା ମହାପାଟଙ୍କ ପୂଜାର୍ଚ୍ଚନାରୁ ଆରମ୍ଭ ହୁଏ କଳିଙ୍ଗନଗର ମହୋତ୍ସବ। ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ଲକ୍ଷ୍ୟରେ ସ୍କୁଲ ଏବଂ କଲେଜରୁ ଚାଲେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। କଳିଙ୍ଗନଗର ମହୋତ୍ସବର ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରି ନିଜ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଥାନ୍ତି। ସୁକିନ୍ଦା ଦାନଗଦିର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ନିଜର ପୂର୍ବ କୀର୍ତ୍ତି, ସଂସ୍କୃତି ଓ ଐତିହ୍ୟକୁ ନୃତ୍ୟ ଗୀତ ମାଧ୍ୟମରେ ପରିବେଷଣ କରିଥାନ୍ତି। କଳିଙ୍ଗ ମହୋତ୍ସବ ସହ ଯୋଡ଼ି ହୋଇ ରହିଛି ପ୍ରତ୍ୟେକ ଓଡ଼ିଆଙ୍କର ସ୍ମୃତି ଏବଂ ଆବେଗ। କଳିଙ୍ଗନଗର ମହୋତ୍ସବ କେବଳ ସାଂସ୍କୃତିକ କଳାର ବାର୍ତ୍ତାବହ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନର ପ୍ରୟୋଗଶାଳା। 5 ଦିନର ଏହି ମହୋତ୍ସବ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର କଳାକାରମାନଙ୍କ ପାଇଁ ଏକ ପବିତ୍ର ମଞ୍ଚ। ସଂସ୍କୃତି ଏବଂ ସାମାଜିକ ଆନ୍ଦୋଳନର ମହାମଞ୍ଚ କଳିଙ୍ଗନଗର ମହୋତ୍ସବକୁ ସାମୟିକ ଭାବେ ପ୍ରଭାବିତ କରିଥିଲା ବିଶ୍ୱ ମହାମାରୀ କରୋନା। ଆଜି ପୁଣି ସୁକିନ୍ଦା ଦାନଗଦିବାସୀଙ୍କ ଉତ୍ସାହ ଓ ଆଗ୍ରହରେ କଳିଙ୍ଗନଗର ମହୋତ୍ସବ ତାର ପୂର୍ବ ଚମକ ଫେରି ପାଇଛି। ଦୁଲୁକିବ ମଞ୍ଚ, ଗାଇବେ କଳାକାର, ନାଚିବେ ସମସ୍ତେ।
କଳିଙ୍ଗନଗର ମହୋତ୍ସବ 2023।
ବହୁତ ସୁନ୍ଦର ଭାବରେ ଆଜି କଳିଙ୍ଗନଗର ମହୋତ୍ସବ 2023 ଷ୍ଟିଲ୍ କନକ୍ଲେଭ 2023ର ଉଦ୍ଘାଟନ ହେଇସାରିଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine.
Of the beginning of Kalinganagar Mahotsav 2023. Wow! ये है जलवा।
ये है जलवा ଆମର ଏଇ ମାଟିର। Come on everyone, ଗୋଟେ ଜୋରଦାର ତାଳି ସହିତ ଆରମ୍ଭ କରିବା କଳିଙ୍ଗନଗର ମହୋତ୍ସବ 2023 ଷ୍ଟିଲ୍ କନକ୍ଲେଭ।
ये।
ଜୋଶ କମେଇବା ନାହିଁ, ତାଳି ନିହାତି, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଏ ମାଟିରେ ଯୋଉମାନେ ବି ଏବେ ଏଇଠି ଅଛନ୍ତି, ଆମେ ସମସ୍ତେ ଟିକେ ଦୂରକୁ ଜଣେଇବା ଯେ ଏଇଠି ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଁ ଚାହିଁବି ମୋ ରିକ୍ୱେଷ୍ଟ ରଖି ଟିକେ ଜୋରରେ ହୋ ଟିକେ ହଉ, ସିଏ ଜୋଶରେ ହୋ, ଆଉ ଥରେ ହୋ, କ୍ୟା ବାତ!
କିଛି କାମ ସେବେ ତମେ କରିଦେଲ।
ଖାଇନାହାନ୍ତି। ନାଇଁ, ଆଉ ଏଇ ଦେଖ, ଏବେ ଦେଖ, ଏ ଓ।
ପାଗର। ଆହା।
ଏ ଓ।
ଆରେ ସମସ୍ତେ
ଟିକେ ଜୋରରେ ଏ ଓ, ଏ ଓ।
All right, with this, let's welcome our ସମସ୍ତଙ୍କର favorite actress presenting
Ladies and gentlemen, ଆମ Hollywood industry sensation, dancing heroine
Presenting for you
on stage.
जटाटवीगलज्ज्वल प्रवाह पावितस्थले गले बलं व्यलम्बितं भुजङ्गतुङ्गमालिकम्।
Finest actress, great dancer, ଗୋଟେ ଜୋରଦାର ତାଳି ଟିକେ ଦବା। ତାଳି ଟିକେ ଜୋରରେ ହବା ଦରକାର ଶୀତଲଙ୍କ ପାଇଁ। ଆଚ୍ଛା।
କେମିତି ଅଛନ୍ତି ସମସ୍ତେ? ଏନର୍ଜି ବହୁତ ବହୁତ ବଢିଆ ଲାଗୁଛି। ମୁଁ ଏବେ ଶିବ ତାଣ୍ଡବ ପରଫର୍ମ କଲି ଷ୍ଟେଜରେ, ବଟ୍ ମତେ ଲାଗୁଥିଲା ତାଣ୍ଡବଟା ଏଇଠି ହଉଥିଲା।
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଗୋଟେ ଜୋରଦାର ହୋ ଆସୁ ଆମର କଳିଙ୍ଗନଗର ମହୋତ୍ସବ ପାଇଁ ଏଭ୍ରିବଡି। ତାରି ଭଲ ଲାଗେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା। ତାଳି ଆସୁ ଏଭ୍ରିବଡି। ତୋ ନୀଡ଼ରେ ଚନ୍ଦନ ଚାରି ପଡ଼ିଲା ପଲକ, ଲାଗୁଛି ସତେ କେବେଠୁ ଥିଲା ଆମର ଏ ସମ୍ପର୍କ। ଟିକେ ରହିଯିବ। ବିବି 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 ହେ ଦଲାଲ ପାନ ବିବି କିଏ ହେବ ମୋ ଚିଡ଼ିଆ ଟେକା, ଦଲାଲ ପାନ ବିବି କିଏ ହେବ ମୋ ଚିଡ଼ିଆ ହା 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 ଦଲାଲ ପାନ ବିବି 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 ତାଳି ଆସ ହେ ଦଲାଲ ପାନ ବିବି କିଏ ହେବ ମୋ ଚିଡ଼ିଆ ଟେକା, ଦଲାଲ ପାନ ବିବି କିଏ ହେବ ମୋ ଚିଡ଼ିଆ ଟେକା। ସୁଲ ବୟସୀ ମୁଇଁ କଚରା କସି, ସୁଲ ବୟସୀ ମୁଇଁ କଚରା କସି, ଝଲମଲ ଭରକାଲ ଝୁମୁକା ଦଲାଲ ପାନ ବିବି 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 ହେ ଦଲାଲ ପାନ।
ସିଏ ଦବ ଅନ୍ୟମାନଙ୍କୁ ଦଣ୍ଡ, ସିଏ ଆମ ସମସ୍ତଙ୍କ କାଳିଆ ଷଣ୍ଢ।
ମୁଁ ବହୁତ ମତେ ଦେଖିପାରୁଛନ୍ତି ତ ସମସ୍ତେ? ଦେଖାଯାଉନି ଭାଇ। ଲାଇଟ୍ ଭାଇ, ଏକ୍ସଟ୍ରା ଲାଇଟ୍ ଯଦି ଆଣିଛ ଟିକେ ପକେଇ ଦିଅ। ଆଚ୍ଛା, କାହା ପାଖରେ ଟର୍ଚ୍ଚ ଅଛି କି? ଟର୍ଚ୍ଚ ଯଦି ଅଛି ପକେଇ ଦଉନ ମୋ ଉପରେ, ମୁଁ ଦେଖାଯିବି ଚଳ କି। ଓ ମାଇ ଗଡ୍, ବିଶ୍ୱାସ କରିବେନି।
କେବଳ ସ୍କ୍ରିନ୍ ଉପରେ ନୁହେଁ, ଯେତେବେଳେ ସତରେ ଆସନ୍ତି ଯୋଉ ମଞ୍ଚକୁ, ସେଇଠି କହିଦିଅନ୍ତି, ତୁ ମୋ ଲଭ୍ ଷ୍ଟୋରି।
Of Bollywood, our favorite Swaraj on stage.
Jhul baby, Jhul baby.
ଠିଆ ଚିନା ରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ମୋରି ପାଇଁ ରଣଜା କଟକ ଠାରୁ ବାରଙ୍ଗ।
ତୋରି ପାଇଁ ଲାଗୁ ହେଲା ମର୍ଡର ହିରୋ। ହେଇଗଲେଣି ଲୋକେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ ତାରି।
Can we have Satyajit?
ଡାହାଣ ପଟେ ଆଉ ଲେଟ୍ କରିବାନି, କଣ କହୁଛନ୍ତି, ଯିବା? ତେବେ ତଳୁ ଗୋଟେ ଫରମାଇଶ ଆସୁଥିଲା, ଗୋଟେ ମୋର ଭଜନଟିଏ ଭାଇରାଲ ହେଇଛି ବର୍ତ୍ତମାନ ବହୁତ, ସେଇଥିରୁ ପଦିଏ ଶୁଣେଇବି ନିହାତି ଭାବରେ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାହିଁଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏଇ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ଘେନି ନେତ୍ର। ସିଏ ମୋ ଜଗନ୍ନାଥ।